ଉତ୍ତର ମାଟି ସ୍ୱାଗତ କରେ, କାର୍ତ୍ତିକ ପାଣ୍ଡିଆନ, ନୂଆ ନେତା କାର୍ତ୍ତିକ ପାଣ୍ଡିଆନ, ସ୍ୱାଗତ। ମାଟି ସ୍ୱାଗତ କରେ, କାର୍ତ୍ତିକ ପାଣ୍ଡିଆନ, ସ୍ୱାଗତ। ବୀର ମାଟି, ପାଇକ ମାଟି ସ୍ୱାଗତ କରେ, କାର୍ତ୍ତିକ ପାଣ୍ଡିଆନ ସ୍ୱାଗତ। ଉତ୍ତର ମାଟି ସ୍ୱାଗତ କରେ, କାର୍ତ୍ତିକ ପାଣ୍ଡିଆନ ସ୍ୱାଗତ। ଲାଲ ମାଟି ସ୍ୱାଗତ କରେ, କାର୍ତ୍ତିକ ପାଣ୍ଡିଆନ, welcome. ପାଞ୍ଚ ପଞ୍ଚାୟତ ସ୍ୱାଗତ କରେ, କାର୍ତ୍ତିକ ପାଣ୍ଡିଆନ ସ୍ୱାଗତ। ବୀର ମାଟି, ପାଇକ ମାଟି ସ୍ୱାଗତ କରେ, କାର୍ତ୍ତିକ ପାଣ୍ଡିଆନ ସ୍ୱାଗତ। Welcome Kartik Pandian, welcome. ନୂଆ ଓଡ଼ିଶାର ନୂଆ
ପାଇଁ ଏକ ଜବରଦସ୍ତ ତାଳି ହେଇଯାଉ। ହୁଳହୁଳିର ସୁଅ ଛୁଟିବା ଦରକାର। ଜୋରଦାର କରତାଳିର ସୁଅ।
ଉପସ୍ଥିତ ଅଛନ୍ତି ଆମର ଏମପି ପ୍ରାର୍ଥୀ ତଥା କ୍ୟାପ୍ଟେନ ମନ୍ମଥ ରାଉତରାୟ, ତାଙ୍କୁ ବି ସ୍ୱାଗତ ଅଭିନନ୍ଦନ ଜଣାଇବା। ମୁଁ ସମସ୍ତ ମା ଭଉଣୀ ଏବଂ ସମସ୍ତ ଗୁରୁଜନ ମାନଙ୍କୁ ଏତିକି କହିବି, ମୁଁ ସଦାବେଳେ କୁହେ, ପାଞ୍ଚ ପଞ୍ଚାୟତ ହଉଛନ୍ତି ମୋର ପରିବାର ଏବଂ ଏ ପରିବାରର ମୁଁ ହଉଛି ସଦସ୍ୟ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଏକା ସାଙ୍ଗରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖକୁ ଆମର ଦୁଇଟି ପ୍ରାର୍ଥୀ ପଠେଇଛନ୍ତି। ଗୋଟେ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଏମପି ପ୍ରାର୍ଥୀ ଭାବରେ ଏବଂ ମତେ ପଠେଇଛନ୍ତି ଆପଣଙ୍କ ପାଖକୁ ଆପଣଙ୍କର ଏମଏଲଏ ପ୍ରାର୍ଥୀ ଭାବରେ ଶ୍ରୀ ସୁଶାନ୍ତ କୁମାର ରାଉତଙ୍କୁ। ଆମେ ସମସ୍ତେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆସନ୍ତା ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଭାରତ ବର୍ଷରେ ରେକର୍ଡ ସୃଷ୍ଟି କରିବା ସହିତ ଆଜି ଆପଣମାନେ ଆମ ଦୁଇ ଜଣଙ୍କୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆରେ ଜୟ ଜଗନ୍ନାଥ। ଏ ପାଞ୍ଚ ପଞ୍ଚାୟତର ଆପଣମାନେ ଶ୍ରୀ ସୁଶାନ୍ତ ରାଉତଙ୍କୁ ଖାଲି ନୁହଁ, ଏ ପୁରା ପାଞ୍ଚ ପଞ୍ଚାୟତର ସମ୍ମାନ ଆପଣମାନେ ଜଗିଦେଲେ। ଯେତିକି ମାତ୍ରାରେ ଆପଣମାନେ ଏକାଠି ହେଇଛନ୍ତି, ଆକୁ ଦେଖିକି ଆମ ପ୍ରିୟ ଶ୍ରୀ ଭିକେ ପାଣ୍ଡିଆନ ବି ଆଶ୍ଚର୍ଯ୍ୟ ହେଇଛନ୍ତି। ଆପଣ ପଚାରି ପାରିବେ, ଏତେ ଅଧିକା ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଏତେ ରାତିରେ ବି ଏତେ ଅଧିକା ଭଲ ପାଇବା, ଏତେ ଅଧିକା ବିଶ୍ୱାସ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି, ଶଙ୍ଖ ଚିହ୍ନ ଉପରେ ଅଛି, ବିଜୁ ଜନତା ଦଳ ଉପରେ ଅଛି। ଆପଣମାନେ ପୁରା ବିଶ୍ୱାସରେ, ପୁରା ପୁରା ମନୋବଳ ଷ୍ଟ୍ରଙ୍ଗ ରଖି, ମନୋବଳ ବଢେଇ ଷଷ୍ଠ ଥର ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 9 ଜୁନରେ ଶପଥ ନେବେ, କଣ ହବ? କଣ କେମିତି ଲାଗିବ ଆପଣମାନଙ୍କୁ? କଣ ଭଲ ଲାଗିବ ନା? ହୋ, ଭଲ ଲାଗିବ? କଣ ଆପଣମାନେ ଖୁସି ତ? କଣ ଆପଣମାନେ ଖୁସି ତ? ମୁଁ ବେଶୀ ସମୟ ନେବିନି, ଡେରି ହଉଛି। ଯୋଜନା ବିଷୟରେ ଆମ ପ୍ରିୟ ଶ୍ରୀ ଭି.କେ. ପାଣ୍ଡିଆନ ଦି ପଦ କହିବେ। ବହୁତ ବଢିଆ ବଢିଆ ଯୋଜନା ଯାହା ଆଗକୁ କଣ ରଖିଛନ୍ତି, କଣ ନାହିଁ। ମୁଁ ତ ତାଙ୍କଠୁ ପ୍ରେରଣା ନେଉଛି, ତାଙ୍କଠୁ ଶିଖୁଛି। ବେଶୀ ସମୟ ନ ନେଇ ଆମେ ଚାହିଁବୁ ଯେ ସିଏ ଅଧିକା କୁହନ୍ତୁ। ମତେ ସୁଯୋଗ ମିଳିବ ଆପଣଙ୍କ ସାଥିରେ, ସୁଯୋଗ ମିଳୁଛି ବି ଆଉ ସୁଯୋଗ ମିଳିବ ବି। ଭାଇ ହିସାବରେ, ସାନ ଭାଇ ହିସାବରେ ଆପଣମାନେ ମତେ ଯେତିକି ଭଲ ପାଇବା ଆପଣେଇଛନ୍ତି, ମୋର ପୁରା ବିଶ୍ୱାସ ଅଛି ଯେ ସୁଶାନ୍ତ ରାଉତଙ୍କ ପାଇଁ କି ଗୋଟେ ଶଙ୍ଖ, ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କ ପୁଅ ପାଇଁ କିଛି ଅଛି ନା ନାହିଁ? କଣ ଆପଣଙ୍କ ପେଡିରେ କିଛି ଅଛି ନା ନାହିଁ? କଣ ଦେବେ ତ? ଏ ପାଇକ ପୁଅ ପାଇଁ ଦେବେ ତ କିଛି? କଣ ଏ କ୍ୟାପ୍ଟେନ ପାଇଁ କିଛି ଅଛି ତ? କଣ ଏବେ ଆଜି ଦେଖେଇଦବା? କଣ କେତେ ମାତ୍ରାରେ ଭୋଟ ହବ? କଣ ଏକତରଫା ହବ ନା ନାହିଁ? କଣ ଜବାବ ଦବା ନା ନାହିଁ? ଆରେ, ଉଚିତ ଜବାବ ଦବା ନା ନାହିଁ? ଆମ ପ୍ରିୟ ନବୀନ ପଟ୍ଟନାୟକ ସମ୍ମାନ ଆମେ ଜଗିବା ନା ନାହିଁ? ସମ୍ମାନ ରଖିବା ନା ନାହିଁ? ଜୟ ଜଗନ୍ନାଥ, ମାଡ଼ି ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଞ୍ଚଟା ପଞ୍ଚାୟତର ବନ୍ଧୁମାନେ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଟିକେ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ। ସକାଳେ ମୁଁ ସମ୍ବଲପୁର ଯାଇଥିଲି। ସମ୍ବଲପୁର ପରେ ରେଢ଼ାଖୋଲ, ରେଢ଼ାଖୋଲ ପରେ ଅଙ୍ଗୁଲ, ଅଙ୍ଗୁଲ ପରେ ଢେଙ୍କାନାଳ, ଢେଙ୍କାନାଳ ପରେ ଜଟନୀ, ଏଇଠି ଏବେ ପହଞ୍ଚୁଛି। ମୋତେ କ୍ଷମା କରନ୍ତୁ, ସବୁ ଜାଗାରେ ଲୋକଙ୍କର ଭଲ ପାଇବା, ସ୍ନେହ ଟିକେ ଟିକେ ଡିଲେ ହେଇଯାଉଛି। ଏଇଠି ଆସି କେମିତି ଡିଲେ ହେଲି ସେମିତି ମୋତେ କ୍ଷମା କରନ୍ତୁ। ଏ ପାଞ୍ଚଟା ପଞ୍ଚାୟତ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ସାଙ୍ଗରେ ଅଛନ୍ତି ତ? ଜୋରଦାର ଅଛନ୍ତି। ମୋର ଆଶା और ବିଶ୍ୱାସ, ଗତ ଥର ଯୋଉ ବି ଟିକେ ଟିକେ ଆଶୀର୍ବାଦ କମ ପାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଏଇଥର ଆପଣମାନେ ସେଇଟାକୁ ଠିକ କରିବେ ବୋଲିକି ମୋର ଆଶା, ବିଶ୍ୱାସ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ମୋର ଅନୁରୋଧ ରହିବ, ଆମର ବିଜୁ ପରିବାରର ବନ୍ଧୁମାନେ ସମସ୍ତ ପ୍ରତ୍ୟେକ ଘରକେ ଏ ବାର୍ତ୍ତାଟାକୁ ପହଞ୍ଚେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିବା ଗ୍ରାମାଞ୍ଚଳରେ ତ ପ୍ରାୟ 95% ପରିବାର ପୁରା ମାଗଣା ବିଜୁଳି ପାଇବେ। ଏ ବାର୍ତ୍ତାକୁ ଆପଣମାନେ ଘର ଘରକୁ ପହଞ୍ଚାନ୍ତୁ। ନମ୍ବର 2 ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଏ ବି ବାଦ ପଡ଼ିଛନ୍ତି, ସେମାନେ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣମାନେ ବହୁତ ଦିନ ହେଲା ଆଶା ରଖିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ସେଇଟା ପାଇବେ। ଥାର୍ଡ ନମ୍ବର ରହିବ ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠାଇଲେ। ଭଲ ଅଛନ୍ତି? ଭଲ ଅଛନ୍ତି? ଆପଣମାନଙ୍କର ବହୁତ ଦିନରେ ଦାବି ଥିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଥିଲେ, 60 ବର୍ଷ ପରେ ମିଶନ ଶକ୍ତି ମା ମାନଙ୍କୁ ପେନସନ ଦବା ଲାଗି, ଭତ୍ତା ଦବା ଲାଗି ଆପଣମାନେ ରଖିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଥାର୍ଡ ଦସ୍ତଖତ କରିବେ, ଆପଣମାନଙ୍କୁ ପେନସନ ସାଙ୍କସନ କରିକି ମିଶନ ଶକ୍ତି ମା ମାନେ ଖୁସି ହେବେ। ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଆପଣଙ୍କୁ ରୋଜଗାର ଦେବା ଲାଗି, ଆପଣଙ୍କୁ କିଛି ସୁଯୋଗ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କ ଲାଗି ଏତେ କାମ କରିଛନ୍ତି। 5 ବର୍ଷକୁ ଥରେ ଆମକୁ ମୌକା ମିଳୁଛି, ସୁଯୋଗ ମିଳୁଛି ତାଙ୍କ ଆଶୀର୍ବାଦ କରିବା ଲାଗି। ଆମ ଭାଇ ସୁଶାନ୍ତ ଠିଆ ହେଇଛନ୍ତି ଏମଏଲଏ ରେ, ଆଉ ଭାଇ ମନ୍ମଥ ଠିଆ ହେଇଛନ୍ତି ଏମପି ରେ। ମୋର ଅନୁରୋଧ, ଆପଣମାନେ ତାଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏ ଦୁଇ ଜଣ ଯୁବକ ପିଢ଼ି ଆପଣଙ୍କ ସାଙ୍ଗରେ ଠିଆ ହେବେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ଠିଆ ହେବେ। ଏବେ ଆସିବା ବେଳେ ରାସ୍ତାରେ ଆମ ପ୍ରିୟ ବିଧାୟକ କହିଲେ, ସୁଶାନ୍ତ ବାବୁ କହିଲେ, ଏଇଠି ଆପଣଙ୍କର ସ୍ୱାସ୍ଥ୍ୟ ଲାଗି ସମସ୍ୟା ଅଛି, ହସ୍ପିଟାଲ ଦରକାର ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କର ଖବର ପହଞ୍ଚେଇବି। ଇଲେକ୍ସନ ପରେ ଆପଣମାନେ ଖୁସି ଖବର ପାଇବେ। ଏବେ ତ ମଡେଲ କୋଡ ଚାଲୁଛି, ମୁଁ କହିପାରିବି ନାହିଁ। ଆପଣମାନେ କିଛି ପ୍ରଶ୍ନ? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? 5T school କିଏ କରିଛନ୍ତି? ରାସ୍ତାଘାଟ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ କିଏ ଦେଇଛନ୍ତି? ଆପଣଙ୍କର କଲ୍ୟାଣ ସିଂହପୁର ରାସ୍ତା କି ଏନ୍ଏଚ ଭଳିଆ କିଏ କରିଛନ୍ତି? ଆପଣଙ୍କ ସେତୁ ଲାଗି ଆମ ପ୍ରିୟ ବିଧାୟକ ଚେଷ୍ଟା କରିଛନ୍ତି, ସେ ଟଙ୍କା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ମୋର ବିନମ୍ର ଅନୁରୋଧ, 25 ତାରିଖରେ 90% ଭୋଟ ଆପଣମାନେ ଶଙ୍ଖ ଚିହ୍ନରେ ଦେବେ। 10% ଭଗବାନ ଉପରେ ଛାଡ଼ିଦେବା, 90% ଦେବେ। ମା ମାନେ 90% ଭୋଟ ଦେବେ। ଆପଣ ଯଦି 90% ଦେବେ, ପୁଣି ଏଇଠି ମୁଁ ଆସିବି, ଆପଣମାନଙ୍କ ସାଙ୍ଗରେ ଆହୁରି ଗୋଟେ ମିଟିଂ କରିବା। ଏଇ ମଞ୍ଚରୁ ଆପଣଙ୍କୁ ଯୋଉ ବି ଦରକାର ପଡିବ ସେଇଟା କରିବା। ଆମର ଦୁଇ ଜଣ ଭାଇ ସେଇ ସମୟରେ ବି ମୋ ସାଙ୍ଗରେ ଠିଆ ହେଇଥିବେ। ଜୟ ଜଗନ୍ନାଥ। ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନେ ଏତେ ଦେରିରେ ଏତେ ଶାନ୍ତିରେ ଆପଣମାନେ ବସିଛନ୍ତି, ଆପଣମାନଙ୍କୁ କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଆଉ ଏକ ଖୁସିର ଦିନ। ଆମ ଗହଣରେ ଆଜି ଆମର ବିଦ୍ୟାଧର ଦେଉରୀ, ଯିଏ ଆମର ପୂର୍ବତନ କର୍ପୋରେଟର ଥିଲେ ଏବଂ ତା ସହିତ ପିସିସି ଜେନେରାଲ ସେକ୍ରେଟାରୀ ସହିତ ଜଣେ ଆଦିବାସୀ ଭାଇମାନଙ୍କର ନେତା, ତାଙ୍କୁ ଆଜି ଆମର ସାର୍ ଭିକେ ପାଣ୍ଡିଆନ ସାର୍ଙ୍କ ସାମ୍ନାରେ ଆଜି ସିଏ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି ସେଥିରେ ଅନୁପ୍ରାଣିତ ହେଇଛନ୍ତି ଏବଂ ତାଙ୍କୁ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ସେଇଟା ସିଏ ଦେବେ ନା ତମେ ଦେଉଛ? ମୁଁ କହିଦେବି ସାର୍, ସାର୍ଙ୍କୁ ବାୟୋଡାଟା ମୁଁ ଦେଇଦେବି, ସାର୍ ପଢ଼ିଦେବେ, ସାର୍ଙ୍କ ସହିତ ମୁଁ ପର୍ସନାଲି ଦେଖା କରେଇଦେବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।